ବାଲେଶ୍ୱର ଜିଲ୍ଲାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ପୂର୍ବରୁ 24 ଜଣ ପଜିଟିଭ ଥିବାବେଳେ ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଆକ୍ରାନ୍ତ ଜଣକ ଖଇରା ବ୍ଲକ କୁରୁଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମର। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିବା ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଖଇରା ଏଆଇସି, ତହସିଲଦାର ଓ ବିଡିଓ ପହଞ୍ଚି ତଦାରଖ କରିବା ସହିତ ଆକ୍ରାନ୍ତଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଇ ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ବାରିଙ୍ଗିଆ ଗାଁକୁ ସଂଯୋଗ କରୁଥିବା 7ଟି ପ୍ରବେଶ ପଥକୁ ସିଲ୍ କରିଛି ଏବଂ ଦମକଳ ବିଭାଗ ତରଫରୁ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇଛି।
କହିବେ ଟିକେ ପରିଚୟ ଦେଇକି ଟିକେ।
ଦେବେନ୍ଦ୍ର ପ୍ରସାଦ ବଳ, ବିଡିଓ ଖଇରା।
ସାର୍, ଆଜି ଯେଉଁ ବାରିଙ୍ଗିଆରେ ବାହାରିଲା ପରେ, ପଜିଟିଭ ବାହାରିଲା ପରେ କ'ଣ ପଦକ୍ଷେପ ନେଇଛି ପ୍ରଶାସନ ତରଫରୁ?
ଆଜି ଯେଉଁ ବାହାରିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ 7ଟା କନେକ୍ସନ୍ ଯେଉଁ ଅଛି ସେ ଗାଁକୁ ତାକୁ ଆମେ ସିଲ୍ କରିବା ସହିତ ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛୁ। ତା ସହିତ ଆମେ ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ ତାକୁ ଆନାଉନ୍ସମେଣ୍ଟ କରିଛୁ, ସଚେତନ କରିଛୁ। ତା ସହିତ ଫାୟାର ବାଲାଙ୍କୁ ଡାକିକି ଆମେ ସାନିଟାଇଜ କରିବା ପାଇଁ ସେ ଅଞ୍ଚଳକୁ ସବୁ ବ୍ୟବସ୍ଥା କରିଛୁ। କାଲିଠାରୁ ଆମେ ଏଇ ଯେଉଁ ତିନିଟା ଗାଁ ଅଛି ତା ଭିତରେ ଆମେ ଆକ୍ଟିଭ ସର୍ଭେଲାନ୍ସ କରିକି ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କର କେମିତି କ'ଣ ସିମ୍ପଟମ୍ ଅଛି ସେୟା ଦେଖି ତାକୁ ଆମେ ସ୍ୱାବ୍ କଲେକ୍ସନ୍ କରିବାରେ।
କେତୋଟା ଗାଁ ସାର୍ ସିଲ୍ ହେଲା, କେତୋଟା?
ତିନିଟା ଗାଁ ଆମେ ପ୍ରାଥମିକ ସ୍ତରରେ ତିନିଟା ଗାଁ ଆମେ ସିଲ୍ କରିଛୁ। 7ଟା ପ୍ରବେଶ ପଥକୁ ଆମେ ସିଲ୍ କରିଛୁ।
ସାର୍, କେତେ ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା ହେଲା?
7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପ୍ରାଥମିକ ସ୍ତରରେ ଯଦି ହୁଏ ବଢ଼ାଯିବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।